ପ୍ରେମାନନ୍ଦ ଜେନା, ୱାର୍ଡ ନମ୍ବର 20। ଆଜି ଜନସମ୍ପର୍କ ପଦଯାତ୍ରା ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆଜି ଆମର ୱାର୍ଡ ନମ୍ବର 20ରେ ସମସ୍ତ ଶତାଧିକ କର୍ମୀ ମା ମାନେ, ଭଉଣୀ ସମସ୍ତେ ଆଜି ଏକତ୍ରିତ ହୋଇ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତ କାର୍ଯ୍ୟକ୍ରମ ସବୁ ରହିଛି, ତାହା ଆଜି ସୁଚାରୁ ରୂପେ କେମିତି ପାଳନ ହେଉଛି କି ନାହିଁ ମାନ୍ୟବର ବିଧାୟକ ତତ୍ତ୍ୱାବଧାନ ବୁଝୁଥିଲେ ଏବଂ ଲୋକମାନଙ୍କୁ ସଚେତନ କରିଛନ୍ତି। ଆଗାମୀ ଦିନରେ ଆପଣମାନଙ୍କର ଯେଉଁ ସମସ୍ୟା ସବୁ ଅଛି ତାହା ପୂର୍ଣ୍ଣ କରିବେ ଏବଂ ବିଧାୟକ ଯେଉଁ ସ୍ୱପ୍ନ ଦେଖିଛନ୍ତି ଯେ ଏଇ ସାଲିଆ ସାହିକୁ ଗୋଟେ ଆଡ଼ ମଡ଼େଲ ସାଲିଆ ସାହି ରୂପରେ ଗଢ଼ି ତୋଳିବା ପାଇଁ, ସେଥିପାଇଁ ଆମେ ମାନ୍ୟବର ବିଧାୟକଙ୍କୁ ଆଜି ଆମେ ଧନ୍ୟବାଦ ଦେଲୁ। ଏବଂ ଆଜି ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ପ୍ରତ୍ୟେକ ଘର ଘରକୁ ବୁଲି ମାନ୍ୟବର ବିଧାୟକ ସମସ୍ତଙ୍କର ଦୁଃଖ ସୁଖ ବୁଝିଲେ, କିଭଳି କାହାର କ'ଣ ଅସୁବିଧା ଅଛି ତାହା ମଧ୍ୟ ସେ ଶୁଣିଲେ ଏବଂ ତାକୁ ଯଥାଶୀଘ୍ର ସମ୍ଭବ ଇଏ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ଏବଂ ମାଆମାନେ ସମସ୍ତେ ଏକତ୍ରିତ ହେଇକି ଆଜି ଯେଉଁ ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2ରୁ 11 ପର୍ଯ୍ୟନ୍ତ ଚାଲିବ, ଆଜି ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶରେ ଆଜି ଆମ ଗଣରେ ଡେପୁଟି ମେୟର ଅଛନ୍ତି ଏବଂ ଆମର ମତ୍ସ୍ୟ ସମ୍ପଦର ସୁଭାଷ ପାତ୍ର ଅଛନ୍ତି ଏବଂ ଅନେକ କର୍ପୋରେଟର ଭାଇ ଭଉଣୀମାନେ ଅଛନ୍ତି। ସମସ୍ତଙ୍କୁ ସାଧୁବାଦ ଜଣାଇ ମୁଁ ଆଜି ଯେଉଁ ଜନସମ୍ପର୍କ ପଦଯାତ୍ରା ହେଇଛି ସେଟାକୁ ସୁଫଳ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିଥିଲି ଏବଂ ସମସ୍ତେ ଆସି ପହଞ୍ଚନ୍ତି। ସମସ୍ତଙ୍କୁ ଅଭିନନ୍ଦନ।
ଆଜ୍ଞା, ପଦଯାତ୍ରା କେତେ ପ୍ରଭାବ ପକାଇବ?
ପଦଯାତ୍ରା ସାଲିଆ ସାହି ହେଉଛି ବିଜୁବାବୁଙ୍କ ଗଡ଼ ଏବଂ ବର୍ତ୍ତମାନ ନବୀନ ବାବୁଙ୍କ ଗଡ଼। ଏଇ ଗଡ଼ ବିଜୁବାବୁ ଯେତେବେଳେ ସ୍ୱପ୍ନ ଦେଖିଥିଲେ ସାଲିଆ ସାହିକୁ ଆଡପ୍ଟ କରିଥିଲେ, କିନ୍ତୁ ବର୍ତ୍ତମାନ ନବୀନ ବାବୁ ତାଠାରୁ ଆହୁରି ଅଧିକା କରିଛନ୍ତି ଏବଂ ସାଲିଆ ସାହିରେ ଆବାଳ ବୃଦ୍ଧ ବନିତା ସମସ୍ତେ ନବୀନ ପଟ୍ଟନାୟକ ସୁଶାନ୍ତ ରାଉତକୁ ଜାଣିଛନ୍ତି। ଏଠି କୌଣସି ଦଳର ଏଠି ଖାପ ପାଇବ ନାହିଁ। ସମସ୍ତେ ନବୀନ ପଟ୍ଟନାୟକ ଜିନ୍ଦାବାଦ ବୋଲି କହିଛନ୍ତି ଏବଂ ସମସ୍ତେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ହେଇଛି ସେମାନେ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି ଏବଂ ନିଶ୍ଚିନ୍ତ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ବିଧାୟକ ସୁଶାନ୍ତ ରାଉତ ବି ବିଧାୟକ ହେବେ, ପ୍ରତିଶ୍ରୁତି ଲୋକମାନେ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ହେବେ।